କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କ ମୁହଁରେ ମାସ୍କ ନଥିବାକୁ ନେଇ ଜଣେ ସାମ୍ବାଦିକ ତାଙ୍କର ଫଟୋ ଉତ୍ତୋଳନ କରିଥିଲେ। ପୋଲିସ କର୍ମଚାରୀ ଓ ସର୍ବସାଧାରଣଙ୍କ ଉପସ୍ଥିତିରେ ମହିଳା କନେଷ୍ଟବଳ ଜଣକ ପ୍ରତିକ୍ରିୟାଶୀଳ ହୋଇ ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ଘଟଣା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଭିନ୍ନ ଜିଲ୍ଲାର ସାମ୍ବାଦିକ ସଂଗଠନମାନେ। ରାଜ୍ୟର ବିଭିନ୍ନ ଥାନା ଅଧିକାରୀ ଓ ତହସିଲଦାରଙ୍କ ଜରିଆରେ ବିଭିନ୍ନ ଜିଲ୍ଲା ବ୍ଲକ ସାମ୍ବାଦିକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ଜଗନ୍ନାଥ ପ୍ରେସ୍ ତରଫରୁ ବରିଷ୍ଠ ସାମ୍ବାଦିକ ଅଲେଖ ଶର୍ମାଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଆଜି ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ଜରିଆରେ ଓ ଆଳି ବ୍ଲକ କାର୍ଯ୍ୟରତ ସାମ୍ବାଦିକ ସଂଗଠନ ଆଳି ଥାନା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସାମ୍ବାଦିକ ଭୀମସେନ ସେଠୀ, ତାଙ୍କୁ ଜଣେ ମହିଳା କନେଷ୍ଟବଳ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଚାପୁଡ଼ା ଗୋଡ଼େଇ ଗୋଡ଼େଇ ଚାପୁଡ଼ା ମାରିଥିବା ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମେମୋରିଆଲ ଗୋଟେ ତହସିଲଦାରଙ୍କ ଜରିଆରେ ଆଜି ଦେବା ପାଇଁ ଆସିଥିଲୁ।
2 ଦିନ ତଳେ ଆମର ଭୀମସେନ ସେଠୀ, ଯିଏକି ଜଣେ କାର୍ଯ୍ୟରତ ସାମ୍ବାଦିକ କେନ୍ଦ୍ରାପଡ଼ାର, ଜଣେ ଲେଡି କନେଷ୍ଟବଳ, ତାଙ୍କୁ ଯେଉଁ ବିଚ୍ ରାସ୍ତାରେ ଲୋକମାନଙ୍କ ଗହଳି ଯେଉଁ ମାରିଥିବା ପ୍ରତିବାଦରେ ଆମେ ପଟ୍ଟାମୁଣ୍ଡି ଜଗନ୍ନାଥ ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଆମେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଏକ ଦାବିପତ୍ର ଆଜି ଦେଇଛୁ।
ଦେଖନ୍ତୁ, ଗତ 2 ଦିନ ଯେଉଁ ହେବ ଯେଉଁ ପ୍ରକାର ମାନେ ଅଶାଳୀନ ମନ୍ତବ୍ୟ ଦେଇ ଜଣେ ଲେଡ଼ି କନେଷ୍ଟବଳ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ, ନିଜେ ଗାଇଡ଼ଲାଇନ୍ ମାନୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍ରେ ୱିଦାଉଟ୍ ମାସ୍କରେ ବୁଲୁଛନ୍ତି ପବ୍ଲିକ୍ ପ୍ଲେସ୍ରେ, ଅଥଚ ସିଏ ଫଟୋ ଉତ୍ତୋଳନ କରିବାକୁ ଯାଇଥିବା ସମୟରେ ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଯେଉଁ ତାଙ୍କୁ ମିସବିହେଭ୍ କଲେ ପବ୍ଲିକ୍ ପ୍ଲେସ୍ରେ, ଯେଉଁ ଫୋର୍ଥ ଡେମୋକ୍ରାସି ସିମ୍ବଲ ଯେଉଁ କହୁଛନ୍ତି ଗଣମାଧ୍ୟମକୁ, ଯେଉଁ ତାଙ୍କୁ ଏ ପ୍ରକାର ଯେଉଁ ନିନ୍ଦା କରାଗଲା, ତାଙ୍କ ପାଇଁ ଯେଉଁ କୁଠାରଘାତ କରାଗଲା ତାଙ୍କ ସମ୍ମାନ ସ୍ୱାଭିମାନ ପ୍ରତି, ଏହା ସମଗ୍ର ଗଣମାଧ୍ୟମକୁ ଏଇଟା ସବୁଠୁ ବଡ଼ ନିନ୍ଦା। ତାର ପ୍ରତିବାଦ ସ୍ୱରୂପ, ଶାନ୍ତି ସ୍ୱରୂପ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଟ୍ଟାମୁଣ୍ଡାଇ ତହସିଲଦାରକୁ ଏଠି ପଟ୍ଟାମୁଣ୍ଡାଇ ପ୍ରେସ୍ କ୍ଲବ ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଦିଆଗଲା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।